Hello everyone, welcome to Odia Pathshala. ଏବେ ଆମେ LCM ଆଉ HCF ଯେଉଁ କଣ୍ଟିନ୍ୟୁ କରୁଥିଲେ, ତାର ଆଉ ଗୋଟେ କ୍ଲାସ୍ ନେବା ଏବଂ ଏଥିରେ କିଛି ମୁଁ ପ୍ରୋବ୍ଲେମ୍ ଆପଣଙ୍କୁ କରାଇବି। ଠିକ୍ ଅଛି? ଆଗରୁ ପ୍ରାୟ ମୁଁ ଚାରିଟା ଖଣ୍ଡ କ୍ଲାସ୍ ନେଇସାରିଲିଣି। ଏଥିରେ କିଛି ଆମେ ପ୍ରୋବ୍ଲେମ୍ କରିବା ଏବଂ ୟାପରେ ଆଉ ଗୋଟେ ଲାଷ୍ଟ କ୍ଲାସ୍ ନେବି ମୁଁ ଆପଣଙ୍କର HCF ଆଉ LCMର, ସେଥିରେ ମଧ୍ୟ କିଛି ପ୍ରୋବ୍ଲେମ୍ କରିବା। ତାପରେ ଆମେ ଆପଣଙ୍କର ଯେଉଁ ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍, ସେଇ ଚାପ୍ଟରକୁ ଯିବା। ଠିକ୍ ଅଛି? ତ ମୁଁ ଥିଓରି ପଢ଼େଇ ଦେଇଥିଲି, ପ୍ରୋବ୍ଲେମ୍ ଏବେ କିଛି ଦୁଇ ଚାରିଟା କ୍ଲାସ୍ରେ କରିଦେବି, ଆପଣଙ୍କ ଯାହା ବି ଡାଉଟ୍ ଥିବ କ୍ଲିୟର ହେଇଯିବ। ଏବଂ ତାପରେ ବି ଯାହା ଡାଉଟ୍ ରହିବ, ମୋତେ ଆପଣ ମେଲ୍ କରିପାରିବେ। ମେଲ୍ ID ମୋର ଆପଣ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ନହେଲେ ଏବାଉଟ୍ ସେକ୍ସନ୍ରେ ପାଇଯିବେ। ଠିକ୍ ଅଛି? ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ସେ କହୁଛି, four different electronic devices make a beep. ସେ କହୁଛି ଚାରିଟା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଅଛନ୍ତି, ସେମାନେ ବିପ୍ କରୁଛନ୍ତି। କ'ଣ କେମିତି ବିପ୍ କରୁଛନ୍ତି ନା, ଗୋଟେ ଡିଭାଇସ୍ ବିପ୍ କରୁଛି ଏଭ୍ରି 30 ମିନିଟ୍ରେ, ଆଉ ଗୋଟେ ଡିଭାଇସ୍ ବିପ୍ କରୁଛି ପ୍ରତି ମାନେ ଗୋଟେ ଘଣ୍ଟାରେ ଏବଂ ଆଉ ଗୋଟେ ଡିଭାଇସ୍ ବିପ୍ କରୁଛି ୱାନ୍ ଆଣ୍ଡ ହାଫ୍ ଆନ୍ ଆୱାରରେ ବା ଦେଢ଼ ଘଣ୍ଟାରେ। ଆଣ୍ଡ ଆଉ ଗୋଟେ ଡିଭାଇସ୍ କେତେବେଳେ ବିପ୍ କରୁଛି ନା, ପ୍ରତି 1 ଆଣ୍ଡ 45 ମିନିଟ୍ସରେ ବିପ୍ କରୁଛି। ତାପରେ ସେ କ'ଣ କହିଛି? All the devices beeped together at 12 noon. ସେ କହୁଛି ସବୁ ଡିଭାଇସ୍ ଏମାନେ କ'ଣ ପ୍ରତି ମାନେ କିଏ 30 ମିନିଟ୍ ଥରେ ବିପ୍ କରେ, କିଏ ଘଣ୍ଟେ ଥରେ ବିପ୍ କରେ, ଏମିତି ସବୁ ଦେଇଦେଲା। ତାପରେ ସେ କହୁଛି ସବୁ ଡିଭାଇସ୍ ମିଶିକିରି 12 ନୁନ୍ ବା ଖରାବେଳେ ଯେଉଁ 12ଟା, ଓକେ, 12 PM, okay, 12 PMରେ ଥରେ ବିପ୍ କଲେ। ତାପରେ ସେ କହୁଛି ପୁଣି କେତେ ସମୟ ପରେ ସେମାନେ ଏକାଠି ବିପ୍ କରିବେ ବା ଚାରିଜଣ ଯାକ ଏକାଠି ବିପ୍ କରିବେ। ତ ଏଇ କେସ୍ରେ ଆମେ କ'ଣ ବାହାର କରିବା? ସେମାନଙ୍କର କ'ଣ LCM ବାହାର କରିଦେବା। ତାପରେ ଆମେ ଦେଖିବା କ'ଣ କରିବା। LCM ବାହାର କରିଦେବା। LCM ଯେତିକି ହେବ ଆମର, ସେତିକି କ'ଣ ହେଇଯିବ? ସେତିକି ଆୱାର ପରେ ସେମାନେ କ'ଣ ବିପ୍ କରିବେ। ତ ଆମର ଫାଷ୍ଟ କ'ଣ ହେବ? ଦେଖନ୍ତୁ, ମୁଁ କରୁଛି, ଆପଣ ବୁଝିପାରିବେ। ଏଇ କେସ୍ରେ ଫାଷ୍ଟ କ'ଣ କରିବେ? ସମସ୍ତଙ୍କୁ ଗୋଟେ ୟୁନିଟ୍ କରିଦେବେ। ଆଇଦର ଯେଉଁ ମିନିଟ୍ ଅଛି, ଆୱାର ଅଛି, ମିନିଟ୍ ଆୱାର ମିଶିକିରି ଅଛି, ଆଇଦର ମିନିଟ୍ରେ କରିଦେବେ, ନହେଲେ ଆୱାରରେ କରିଦେବେ। ତ ମୁଁ ମିନିଟ୍ରେ କରିଦେଉଛି। କନଭର୍ଟ ବା LCM ବାହାର କରିବାକୁ ଆମକୁ ଇଜି ହେବ। ନହେଲେ ଆୱାର ହେଲେ ଭଗ୍ନାଂଶ ଆସିଗଲେ ଟିକେ ମାନେ କିଟିମିଟିଆ ହେଇଯିବ। ତେଣୁ ମୁଁ ମିନିଟ୍ରେ ସବୁ କରିଦେଉଛି। ଠିକ୍ ଅଛି? ତ ଫାଷ୍ଟଟା ରହିଲା ତ 30 ମିନିଟ୍, ସେଥିରେ କିଛି କରିବାର ନାହିଁ। ତାପରେ ରହିଛି କେତେ? ଗୋଟେ ଘଣ୍ଟା ବା 60 ମିନିଟ୍ କରିଦେଲି। ତାପରେ କେତେ? One and half an hour. ତ ୱାନ୍ ଆଣ୍ଡ ହାଫ୍ ଆୱାର ମାନେ ହେଲା କେତେ? ଗୋଟେ ଘଣ୍ଟା ହେଲା 30 ମିନିଟ୍, ସରି, 60 ମିନିଟ୍, ଆଉ ହେଲା ଅଧଘଣ୍ଟା ବା 30 ମିନିଟ୍। ତ କେତେ ହେଇଗଲା? 60 ପ୍ଲସ୍ 30, 90 ମିନିଟ୍। ତାପରେ ୱାନ୍ ଆୱାର ଆଉ 45 ମିନିଟ୍ସ, 60 ମିନିଟ୍ ଆଉ 45, ତ କେତେ ହେଇଗଲା? 5 6 4 10, 105। ଆର ମୁଁ ଏବେ କ'ଣ LCM ବାହାର କରିଦେବି। ଠିକ୍ ଅଛି? ତ LCM ବାହାର କରିଦେବି। ଇଏ କେଉଁଥିରେ ସବୁ ଡିଭାଇଡ଼ ହେଉଛନ୍ତି ଦେଖନ୍ତୁ, ମୁଁ 5ରେ କାଟି ଦେଉଛି। ଓକେ, 500 12 ପଞ୍ଚା 60, ଏଟା ହେଲା କେତେ ହେଇଗଲା? 16 ପଞ୍ଚା, ସରି, 18 ପଞ୍ଚା 90। ଏଟା ହେଇଗଲା 5 ଦୁନେ 5 କେ। ପୁଣି ଏଟା 6ରେ କଟିବ ତିନିଟା, 6 କେ 6, 6 ଦୁନେ 12, 6 ତିରି 18, 21 କି ରଖୁଛି, ତିନି କାଟିଦେଲେ ହେଇଥାନ୍ତା। ଏନିୱେ, ତିନି ପୁଣି ଆଉ ଥରେ କାଟିଦେବା, 1217। ଠିକ୍ ଅଛି? ତ ଏଠି LCM କେତେ ଆସିଗଲା ଦେଖନ୍ତୁ ଆମର, 530, 30 ତିରି 90, ଦୁନେ 180 ଇଣ୍ଟୁ 7। ତ କେତେ ହେଇଗଲା? 7 56 6 ରଖିଲା 5, 7 କେ 7 5 12, 1260 ଆସିଗଲା ଆମର। କ'ଣ ଏଟା କ'ଣ ମିନିଟ୍ରେ ଆସିଛି? ଆମକୁ କ'ଣ ମାନେ ଘଣ୍ଟାରେ ପ୍ରକାଶ କରିଦେବା, ଆମକୁ ବାହାର କରିବା ପାଇଁ ସହଜ ହେବ। ତ ଘଣ୍ଟାରେ ପ୍ରକାଶ କଲେ 1260 ବାଇ କ'ଣ 60 ମୁଁ ଖାଲି ହରି ଦେଉଛି। ତ କେତେ ହେଇଗଲା ଦେଖନ୍ତୁ, 6 ଦୁନେ 21 ଆୱାର। ଓକେ, ଆୱାର। ତ ଆ ମାନେ କ'ଣ? ଏମାନେ 21 ଆୱାର ପରେ ବା 21 ଘଣ୍ଟା ପରେ ପୁଣି ବିପ୍ କରିବେ। ବିପ୍ କରିଥିଲେ ପ୍ରଥମେ କେବେ? ମାନେ ଖରାବେଳ 12ଟାରେ। ପୁଣି 21 ଘଣ୍ଟା ପରେ ସେମାନେ ବିପ୍ କରିବେ। ତାହେଲେ କେତେବେଳେ ବିପ୍ କରିବେ ପୁଣି? ଦିନ 12ଟାରୁ ତାପର ଦିନ 12ଟା, କେତେ ହେଇଗଲା? 24 ଘଣ୍ଟା। ଆମର କିନ୍ତୁ ଦରକାର କେତେ? 21 ଘଣ୍ଟା। ତ 3 ଘଣ୍ଟା ମାଇନସ୍ କରିଦେବା, ତ କେତେ ହେଇଯିବ? 9 AM। Okay, 9 AM। ଠିକ୍ ଅଛି? ତ ଡି ହେଇଗଲା ଆମର କରେକ୍ଟ ଆନ୍ସର୍। ଓକେ, ଯାହା କ୍ୱେଶ୍ଚିନ୍ କହିଥିବ ସେ ଅନୁସାରେ ବୁଝିକରି କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। କ୍ୱେଶ୍ଚିନ୍ ପଢ଼ନ୍ତୁ। ସେ କହୁଛି, let the least number of six digit which when divided by 4, 6, 10, 15 leaves in each case the same remainder 2 be n, then the sum of the digit n କେତେ ପଚାରିଛି। ତାହେଲେ ଆମକୁ କ'ଣ n ବାହାର କରିବାକୁ ପଡ଼ିବ। ଆ ମାନେ କ'ଣ? ମୁଁ ଆପଣଙ୍କୁ କ'ଣ କହିଦେଉଛି, ମାନେ ସେ କ'ଣ ଦେଇଛି? ସେ କହୁଛି ଗୋଟେ ନମ୍ବର ଅଛି n। ଠିକ୍ ଅଛି? N କ'ଣ କରୁଛି? N ହେଲା 6 ଟିକିଆ ସବୁଠୁ ସାନ number, least number of six digit, 6 ଟିକିଆ ସବୁଠୁ ସାନ ନମ୍ବର, ଯିଏକି 4, 6, 10, 15 ଦ୍ୱାରା ଡିଭାଇଡ଼ ହେଲେ ପ୍ରତି କେସ୍ ରିମାଇଣ୍ଡର କେତେ ଦେଉଛି ଆମକୁ? 2 ଦେଉଛି। ସେ ପଚାରିଛି ଏନ୍ ଯାହା ବି ନମ୍ବର ହେବ, 5 ଥର 1, 2, 3, 4, 5, ଯେଉଁ ବି ନମ୍ବର ହେଲା, ତାର ଅଙ୍କ ଗୁଡ଼ିକର ଡିଜିଟ୍ ବାହାର କର, ସେ ଆମକୁ ପଚାରିଛି। ଠିକ୍ ଅଛି?
ଦେଖନ୍ତୁ, ମୁଁ ଏଇଭଳିଆ ଆପଣଙ୍କୁ ବହୁତ କରେଇ ସାରିଲିଣି, ନମ୍ବର ସିଷ୍ଟମରେ କରେଇ ସାରିଲିଣି, ପୂର୍ବ କ୍ଲାସ୍ରେ ମଧ୍ୟ କରେଇଥିଲି। ମୁଁ କରୁଛି ବିଭିନ୍ନ ଭେରାଇଟିର, କାହିଁକିନା ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, ଏକ୍ଜାମ୍ରେ ଯେମିତି ଛାଡ଼ିକିରି ବା ଭୁଲ କରିକି ଆସିବେନି କୋଶ୍ଚିନ୍। ଠିକ୍ ଅଛି, ତ ଦେଖନ୍ତୁ ଆମେ କେମିତି ସଲ୍ଭ କରିବା। ଆମେ ଏଇ କେସ୍ରେ ଫାଷ୍ଟ ଆମେ କ'ଣ କରୁ? ଆରି ସବୁ ଲସାଗୁ ବାହାର କରିଦେଉ। ଆମେ ତ ଏମିତି ଗୋଟେ ସବୁ ସଂଖ୍ୟାକୁ ତ ଆମେ ଡିଭାଇଡ଼ କରିକି ଦେଖିବା ଆମ ପାଇଁ ପସିବୁଲ୍ ନୁହଁ ନା। ତ ଆମେ କ'ଣ ଆର ଲସାଗୁ ବାହାର କରିଦେବା। ଆର ଲସାଗୁ ଯାହାକୁ ଡିଭାଇଡ଼ କରିବ, ଅଲ୍ଟିମେଟଲି 4, 6, 10, 15 ତାକୁ ଡିଭାଇଡ଼ କରିବେ। ମନେକର ମୁଁ ନେଲି ଥର 8, 12, ଠିକ୍ ଅଛି। 8, 12 ଲସାଗୁ କେତେ ହେଲା? 24। ତ 24 ଯାହାକୁ ଡିଭାଇଡ଼ କରିବ, 8, 12 ଅଲ୍ଟିମେଟଲି ସେୟାକୁ ଡିଭାଇଡ଼ କରିବେ। ଧର 24 ଡିଭାଇଡ଼ କଲା 48 କି, ତାମାନେ କ'ଣ 8 ବି 48 କରିବ, 12 ବି 48 କରିବ, 848, 12 48, ଠିକ୍ ଅଛି। ତାପରେ ଧର 96, 24 96କୁ ଡିଭାଇଡ଼ କଲା ମାନେ 8 କରିବ 12 ଅଷ୍ଟା 96, 12 ଅଷ୍ଟା 96। ତ ଲସାଗୁ ଯାହା ଯେଉଁ ସଂଖ୍ୟାକୁ ଡିଭାଇଡ଼ କରିବ, ଯେଉଁ ଦୁଇଟା ସଂଖ୍ୟାର ଲସାଗୁ ବାହାର କରିଥିବା, ସେଇ ସଂଖ୍ୟା ଦୁଇଟା ମଧ୍ୟ ସେୟାକୁ ଡିଭାଇଡ଼ କରିବ। ଏଇଥିପାଇଁ ଆମେ ଆର ଲସାଗୁ ବାହାର କରୁଛେ। ତ କାହାର କାହାର ବାହାର କରିବା? 4, 6, 10, 15। ଓକେ, ତ ମୁଁ କାଟି ଦେଉଛି 2ରେ 2, 3, 5, 15 ରଖିଦେଉଛି, ପୁଣି 5ରେ 2, 3, 1, 3, ପୁଣି 3ରେ 2, 1, 1, 1। ତ କେତେ ହେଇଗଲା? 3 ଦୁନେ 6, ପଞ୍ଚା 30, ଦୁନେ କେତେ ହେଲା? 60। ତ ଆମର LCM କେତେ ହେଇଗଲା ଏଠି? LCM ହେଇଗଲା 60। ଠିକ୍ ଅଛି। ତାମାନେ 60 ଯାହାକୁ ଡିଭାଇଡ଼ କରିବ, ଏଇ ଚାରିଟା ଆମର ସେୟାକୁ ଡିଭାଇଡ଼ କରିବେ। ପୁଣି 60 କାହାକୁ ଡିଭାଇଡ଼ କରିବା ଦରକାର? 6 ଟିକିଆ ସବୁଠୁ ସାନ ସଂଖ୍ୟା ଡିଭାଇଡ଼ କରିବା ଦରକାର ଏବଂ ଭାଗଶେଷ 2 ରହୁଥିବା ଦରକାର। ତ 6 ଟିକିଆ ସବୁଠୁ ସାନ ସଂଖ୍ୟା କିଏ ଆମର? 1ରେ 5ଟା 0 ବା 1 ଲକ୍ଷ, 4 1 5। ଏଇଟା ହେଲା ସବୁଠୁ 6 ଟିକିଆ ସବୁଠୁ ସାନ ସଂଖ୍ୟା। ତାକୁ ଆମେ 60ରେ ହରିବା, ଦେଖିବା ଭାଗଶେଷ କ'ଣ ଆସୁଛି। ଯଦି ଛିଣ୍ଡିଗଲା ତ ଏଇଟା ହେଇଗଲା, ଯଦି ନ ଛିଣ୍ଡିଲା ତାହେଲେ କେତେ ଭାଗଶେଷ ଆସୁଛି ବା କେତେ ଆମକୁ ମିଶାଇବାକୁ ପଡ଼ିବ ଆମେ ଦେଖିବା। ଓକେ, ତ ଏଇଥିରେ ଯଦି ମୁଁ 60 ହରୁଛି, ମୋର କେତେ ହେଇଯାଉଛି ଦେଖନ୍ତୁ। ଥର ଏଠି 60 ଆମର ଭାଗଶେଷ ଦରକାର। ଓକେ, ଭାଗଫଳ ସହିତ ଆମର କିଛି ସମ୍ପର୍କ ନାହିଁ। ଏଠି ହେଇଗଲା 40, ଏଇଟା ପୁଣି ଅଛି। ଓକେ, ଏଇଟା ଆସିଛି। ତ ଏଠି କେତେ ଖାଇଯିବ? ଏଠି 5 6 6 ଖାଇଯିବ, ଠିକ୍ ଅଛି, 636। ତ ସେଇ 40, ତ ଏଠି ବି ଖାଇବ 6। ତ ଯାହା କରନ୍ତୁ ସେଇ 40 ଆସିବ ଆମର। କ'ଣ ଭାଗ ଶେଷ ଆସିବ 40, ରିମାଇଣ୍ଡର ଆସିବ 40। ଠିକ୍ ଅଛି। ରିମାଇଣ୍ଡର ଯେତେବେଳେ 40 ଆସିଯାଉଛି, ଦେଖନ୍ତୁ ଆମର କ'ଣ ଦରକାର? 6 ଟିକିଆ ସାନ ସଂଖ୍ୟା ଦରକାର। ଏଇଟା ହେଲା ସବୁଠୁ 6 ଟିକିଆ ସାନ ସଂଖ୍ୟା। ଏଥିରୁ ଯଦି କି ମୁଁ ଯଦି 40 ମାଇନସ୍ କରିଦେବି, ତାହେଲେ ଆମର ଆଉ 6 ଟିକିଆ ସଂଖ୍ୟା ରହିବନି, 5 ଟିକିଆ ସଂଖ୍ୟା ହେଇଯିବ, ଯେଉଁଟାକି ଆମର ପୁରା ଭୁଲ ହେଇଯିବ। ତ ଆମର 6 ଟିକିଆ ସଂଖ୍ୟା ଦରକାର। ତ 6 ଟିକିଆ ସଂଖ୍ୟା ଦରକାର ମାନେ କ'ଣ ବୁଝନ୍ତୁ ଟିକେ। ଏଠି ଲକ୍ଷେରେ 60କୁ ଡିଭାଇଡ଼ କଲେ ଆମକୁ 40 ଭାଗଶେଷ ବଳୁଛି। ଯଦି ଆମେ କେତେ ହେଲେ 60 ଦ୍ୱାରା ଏଇଟା ପୁରା ଡିଭାଇଡ଼ କରିଦେବ 60 ଏଟାକୁ, କେତେ ହେଲେ 40 ଭାଗଶେଷ ବଳୁଛି? ମାନେ ଯଦି ମୁଁ ଏଠିକି 20 ଦେଇଦିଏ, ଏଟା 60, ଆକୁ ପୁରା ଡିଭାଇଡ଼ କରିଦେବ ନା ନାହିଁ? ଭାଗଶେଷ 60 ବଳିଯିବ। ତ ଅଲ୍ଟିମେଟଲି ତାକୁ ଡିଭାଇଡ଼ କରିଦେବ। ଆକୁ 20 ଦେଇଦେବି ମାନେ କ'ଣ? ଏଠି ମୁଁ ମାନେ ଫାଇନାଲ୍ କ'ଣ ଲେଖୁଛି ଦେଖନ୍ତୁ, ମୁଁ କ'ଣଟା ଜିନିଷ କଲି, ଆପଣ କେମିତି କରିବେ। ପ୍ଲସ୍ 60 ମାଇନସ୍ 40, ଆଉ ପ୍ରୋସେସ୍ ହେଲା ଏଇଆ ମୁଁ ପୂର୍ବରୁ କହିଛି। ତ ଆମର ଏଠି କେତେ ହେଇଗଲା? 10020। ମାନେ ଏଇଟା ହେଲା ଆମର ସବୁଠୁ ଛୋଟ 6 ଟିକିଆ ଡିଜିଟ୍, ଯାହାଦ୍ୱାରାକୁ ଯାହାକୁ 60 ଡିଭାଇଡ଼ କରିବ ବା ଅଲ୍ଟିମେଟଲି 4, 6, 10, 15 ମଧ୍ୟ ଡିଭାଇଡ଼ କରିବେ। କିନ୍ତୁ ଆମକୁ କ'ଣ ପଚାରୁଛି? ଭାଗଶେଷ ପୁଣି 2 ରହିବା ଦରକାର। ତ ଏଟାକୁ ଯଦି ସମ୍ପୂର୍ଣ୍ଣ ଡିଭାଇଡ଼ କରୁଛି, ତାହେଲେ କ'ଣ ତା ଭାଗଶେଷ 2 ରହିବ? ମାନେ କ'ଣ ସେଥିରେ 2 ପ୍ଲସ୍ ମିଶାଇଦେବା ବା କେତେ ହେଇଯିବ? 100022। ଏଟାକୁ ସମ୍ପୂର୍ଣ୍ଣ ଡିଭାଇଡ଼ କରି ଭାଗଶେଷ 0 ଦେଉଛି, ତ 22 କରିଦେଲେ କ'ଣ ଅଲ୍ଟିମେଟଲି 2 ବଳି ପଳେଇବ ଭାଗଶେଷ। କିନ୍ତୁ ଆମର ଏଠି ସରିନି। ଆମକୁ ପଚାରିଛି କ'ଣ? ତା ଅଙ୍କ ଗୁଡ଼ିକର ସମଷ୍ଟି କେତେ, ତା ଡିଜିଟ୍ କେତେ? ତା ଡିଜିଟ୍ କେତେ ହେଇଯିବ ଦେଖନ୍ତୁ, ଏଇଠି ମୁଁ କରିଦେଉଛି 1 + 2 + 2। ଠିକ୍ ଅଛି। ଏଠି ତିନିଟା ଜିରୋ ଅଛି, ତ 2 ଦୁନେ 4, 1 5। C our correct answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଟା ବହୁତ ଇଜି ଲାଗିବ ଯଦି ଆପଣ ପ୍ରିଭିୟସ୍ କ୍ଲାସ୍ ଆଟେଣ୍ଡ କରିଥିବେ। ଠିକ୍ ଅଛି। The HCF of two numbers is 23 and other two factors of their LCM are 13 and 14. The larger of the two number କେତେ? କ'ଣ ସେ ଦେଇଛି ବୁଝନ୍ତୁ। The HCF of two number ଦେଇଦେଇଛି କେତେ? ଦୁଇଟା ନମ୍ବର ଥର ଅଛି ଆମର, ଥର ଏ ବି ଅଛି, ଦୁଇଟା ନମ୍ବରର HCF କେତେ ଦେଇଦେଇଛି? ତାଙ୍କର HCF ଦେଇଦେଇଛି ଆମକୁ 23 ଦେଇଦେଇଛି। ଆଉ କ'ଣ ଦେଇଛି ଏଇଠି ଟିକେ କିଟିମିଟିଆ ଅଛି ବୁଝନ୍ତୁ। And Other two factors of their LCM. ଏଲସିଏମ୍ର other two factors କେତେ ଦେଇଦେଇଛି? ଗୋଟେ ଦେଇଦେଇଛି 13, ଆଉ ଗୋଟେ ଦେଇଦେଇଛି 14। ଆର ପୁରା ହୋଲ୍ କନସେପ୍ଟ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଛି, ତ ଏଠି ଖାଲି ମୁଁ ଟିକେ କହିଦେଉଛି ଖାଲି। ସେଇଠି ମୁଁ ପୁରା ଏକ୍ସପ୍ଲେନ୍ କରିବା ମାନେ ମୋ ପାଇଁ ପସିବୁଲ୍ ନୁହଁ ସବୁ କ୍ଲାସ୍ରେ ସବୁ କନସେପ୍ଟ ଏକ୍ସପ୍ଲେନ୍ କରିବା। ତ ଆପଣ ପ୍ରିଭିୟସ୍ କ୍ଲାସ୍ ନିଶ୍ଚୟ ଦେଖିଦେବେ ଯେଉଁମାନେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ନହେଲେ ବୁଝିବା ଆପଣଙ୍କ ପାଇଁ କଷ୍ଟକର ହେଇଯିବ। ମୁଁ ଖାଲି ଆପଣଙ୍କୁ ସେଇ ପ୍ରିଭିୟସ୍ କ୍ଲାସ୍ରେ ଯାହା କହିଥିଲି ମୁଁ ଖାଲି ଟିକେ କହିଦେଉଛି। ମନେକର ମୁଁ ଦୁଇଟା ସଂଖ୍ୟା ନେଲି, 8 ଆଉ ଗୋଟେ 12। ଗସାଗୁ କେତେ ହେଲା ତାଙ୍କର? 4। ତା ମାନେ ଦୁଇଟା ସଂଖ୍ୟାର ଗସାଗୁ ଯେତିକି ହେଉଛି, ଆମେ ପୁରା କନଫର୍ମ ହେଇଗଲେ ସେ ଗସାଗୁରେ କିଛି ଗୋଟେ ମଲ୍ଟିପ୍ଲାଏ କଲେ ହିଁ ସେ ଦୁଇଟା ସଂଖ୍ୟା ଆସିପାରିବ। ଯଦି ମୁଁ କହିବି, ମୁଁ ଜାଣିନି ଏ ଦୁଇଟା 8 12 ସଂଖ୍ୟା, ମୁଁ କହିଲି ଦୁଇଟା ସଂଖ୍ୟାର, ଥରେ ଦୁଇଟା ସଂଖ୍ୟା ଏ ବି, ସେମାନଙ୍କର ଗସାଗୁ ହେଲା 4। ତା ମାନେ ମୁଁ କ'ଣ ଜାଣିଲି? 4ରେ ସମଥିଙ୍ଗ ମଲ୍ଟିପ୍ଲାଏ ହେଇକିରି ଏ ହେଇଛି, 4ରେ ସମଥିଙ୍ଗ ମଲ୍ଟିପ୍ଲାଏ ହେଇ ବି ହେଇଛି। ଜିନିଷ ଏୟା, ଏଠି ପୁରା ଜିନିଷ ସେୟା। ଏଇଟାକୁ ସେ କ'ଣ କହୁଛି? ଫ୍ୟାକ୍ଟର୍ସ କହୁଛି। ଏଇଟାକୁ ଫ୍ୟାକ୍ଟର କହୁଛି। ତ ପୁରା ଜିନିଷ ଏୟା। ମୋତେ ଗସାଗୁ ମୁଁ କେତେ ପାଇଛି? ଗସାଗୁ ପାଇଯାଇଛି ମୁଁ କେତେ? 23। ଗୋଟେ କେତେ ହେଇଛି? ଗୋଟେ ହେଇଛି 13। ଆଉ ଗୋଟେ କେତେ ହେଇଛି? ଆଉ ଗୋଟେ ହେଇଛି ମୋର 14। ତ ଲାର୍ଜର ଅଫ୍ ଟୁ ନମ୍ବର କିଏ? ଲାର୍ଜର କିଏ ହେବ? 23ରେ 13 ଗୁଣିଲେ ନା 14 ଗୁଣିଲେ? ଓଭିୟସଲି 23ରେ 14 ଗୁଣିଲେ ଆମର ବଡ଼ ଆସିବ। ତ 14 ତିରି 42ରୁ 2 ରଖିଲା 4, 14 ତିରି 28, 4 କେତେ ହେଇଗଲା ଆପଣଙ୍କର? 32। 3 2 2, C is correct answer. ଏ କନସେପ୍ଟ ଜାଣିଥିଲେ ହିଁ ଆପଣ ଆଗକୁ କିଛି ସେକେଣ୍ଡରେ ସଲ୍ଭ କରିପାରିବେ, ନହେଲେ ଆଗକୁ ଛାଡ଼ିକିରି ଆସିବେ। ଠିକ୍ ଅଛି। ତ ରେଗୁଲାରଲି ମାନେ କ୍ଲାସ୍ ଆଟେଣ୍ଡ କରନ୍ତୁ ବା ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ସବୁ କନସେପ୍ଟ ମାନେ ଜାଣିପାରିବେ, କିଛି ମିସ୍ କରିବେନି। ପ୍ରତି କ୍ଲାସ୍ରେ ଆପଣ କିଛି କିଛି କନସେପ୍ଟ ମୁଁ କହୁଛି ଯେଉଁଟାକୁ ଆପଣଙ୍କ ଦରକାର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହୁଛି HCF and LCM of two number are 50 and 250 respectively. ସେ କହୁଛି ଦୁଇଟା ନମ୍ବର ଅଛି, ସେ ନମ୍ବରର ଗସାଗୁ କେତେ ଦେଇଦେଇଛି? HCF ବା ଗସାଗୁ କେତେ ଦେଇଦେଇଛି ଆମକୁ? 50 ଦେଇଦେଇଛି। ଆଉ ଲସାଗୁ ବା LCM କେତେ ଦେଇଦେଇଛି? 250 ଦେଇଦେଇଛି। ଠିକ୍ ଅଛି। ଆଉ କ'ଣ ଦେଇଦେଇଛି ଦେଖନ୍ତୁ। ସେ କହୁଛି the first number is divided by 2, the quotient is 50. ସେ କହୁଛି if the first number is divided by 2, the quotient remains 50, then the second number କେତେ? ଦେଖନ୍ତୁ, ଏ କୋଶ୍ଚିନ୍ କିଛି ନାହିଁ ଏଠି, ଖାଲି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଅଧିକା ଅନ୍ନେସେସରି ଲାଇନ୍ ଲେଖିଛି। ଏଇଟା ଦେଖନ୍ତୁ, ଦୁଇଟା ନମ୍ବର ଦେଇଥିଲା, ତାର HCF LCM ଦେଇଦେଲା। ତାପରେ ଦେଇଛି ଦି ଫାଷ୍ଟ, ପ୍ରଥମ ନମ୍ବରକୁ ଯଦି 2 ଦ୍ୱାରା ଡିଭାଇଡ଼ କରାଯାଏ ତାହେଲେ ଭାଗଫଳ କେତେ ରହେ? 50। ତା ମାନେ ସେ ନମ୍ବରଟି କେତେ? 100। 100 ନା ନାହିଁ? 100କୁ 2 ଦ୍ୱାରା ସିନା ଡିଭାଇଡ଼ କଲେ ଭାଗଫଳ ବା କୋଶ୍ଚିନ୍ ଆମର 50 ରହିବ। ସେ ଡାଇରେକ୍ଟ 50 ନ ଦେଇକିରି ସେ କ'ଣ ଲେଖି, ସରି, ସେ ଡାଇରେକ୍ଟ 100 ନ ଦେଇକିରି ସେ କ'ଣ ଲେଖିଛି? ନମ୍ବରଟାକୁ 2 ଦ୍ୱାରା ଡିଭାଇଡ଼ କଲେ କୋଶ୍ଚିନ୍ ବା ଭାଗଫଳ ଆମର 50 ରହେ। ତେଣୁ ଆପଣ ନମ୍ବରଟା କେତେ ହେଇଗଲା? 100। ତ ମୋର ଫାଷ୍ଟ ନମ୍ବର କେତେ ଆସିଗଲା? ଫାଷ୍ଟ ନମ୍ବର ଆସିଗଲା ମୋର 100। ଠିକ୍ ଅଛି। ତାପରେ ସେକେଣ୍ଡ ନମ୍ବର ପଚାରିଛି, ତ ସେକେଣ୍ଡ ନମ୍ବର ଆମେ ଆରାମରେ ବାହାର କରିଦେବା। କେମିତି? ଦୁଇଟି ସଂଖ୍ୟାର ଗୁଣଫଳ is equal to ସେଇ ସଂଖ୍ୟା ଦୁଇଟାର ଗସାଗୁ ଆଉ ଲସାଗୁର ଗୁଣଫଳ। ତ ଗୋଟେ ସଂଖ୍ୟା ମୁଁ ଅଲରେଡ଼ି ପାଇଯାଇଛି ଦୁଇଟା ସଂଖ୍ୟା ଭିତରୁ କେତେ? 100। ତ 100, ଆଉ ଗୋଟେ ସଂଖ୍ୟା ମନେକର ମୁଁ କେତେ ନେଇଗଲି? ଏ is equal to କେତେ ହେଇଯିବ? ସରି, 50 ଗୁଣନ 250। ତ ଏର ଭ୍ୟାଲୁ କେତେ ହେଇଯିବ? ଏ is equal to କେତେ ହେଇଯିବ? ଡିଭାଇଡ଼େଡ଼ ବାଇ 100। ତ ଏଠି କାଟିଲେ କେତେ? 2। ଏଠି କାଟିଲେ କେତେ ହେଇଗଲା? 125। ଏର ଭ୍ୟାଲୁ ହେଇଗଲା 125। ପଚାରିଛି କ'ଣ? ସେକେଣ୍ଡ ନମ୍ବର କେତେ? 125 ବାହାରିଗଲା। ଠିକ୍ ଅଛି। ତ ଆପଣ ଲାଇନ୍ ଦେଖି କନଫ୍ୟୁଜ୍ ହେବେନି। ବେଳେବେଳେ ଏଇଭଳିଆ ଅନ୍ନେସେସରି ଆପଣ କନଫ୍ୟୁଜ୍ କରିବା ପାଇଁ ଦେଇଥିବ। ଆପଣ କୋଶ୍ଚିନ୍ଟାକୁ ଭଲ କରି ପଢ଼ିବେ, ତାପରେ ଆନ୍ସର୍ କରିବେ। କିଛି ମାନେ କୋଶ୍ଚିନ୍ ଦେଖି ଡରିଯିବେନି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। So the sum of two number is 528 and their HCF is 33. କ'ଣ ଦେଇଛି ବୁଝନ୍ତୁ। ସେ କହୁଛି sum of two number is 528 and their HCF is 33. ଦୁଇଟା ନମ୍ବରର ସମ୍ କେତେ ଦେଇଦେଇଛି? ମନେକର ଗୋଟେ ନମ୍ବର ହେଲା ଏ, ଆଉ ଗୋଟେ ନମ୍ବର ହେଲା ବି। ଠିକ୍ ଅଛି। ଦୁଇଟା ନମ୍ବର ସମ୍ ଆମକୁ କେତେ ଦେଇଦେଇଛି? 528 ଦେଇଦେଇଛି। ଠିକ୍ ଅଛି। ଏବଂ ତାଙ୍କର HCF ବା ଗସାଗୁ କେତେ ଦେଇଦେଇଛି ଆମକୁ? 33, 33 ଦେଇଦେଇଛି। ସେ କ'ଣ କହିଛି ଆହୁରି? The number of pairs of numbers satisfying the above condition. ତାହେଲେ କେତେଟା ନମ୍ବର ଅଫ୍ ପେୟାର ଏଇ କଣ୍ଡିସନ୍ ସାଟିସ୍ଫାଏ କରିବେ? କ'ଣ ମାନେ ଏ ଲାଇନ୍ର ମାନେ କ'ଣ? ଦେଖନ୍ତୁ, ମୁଁ ବୁଝାଉଛି ଆପଣଙ୍କୁ। HCF ଦେଇଦେଲା ଆମକୁ କେତେ? 33। ଦୁଇଟା ସଂଖ୍ୟା ଆମେ କେତେ ଧରିଛେ? ଗୋଟେ ଏ ଆଉ ଗୋଟେ ବି। ଠିକ୍ ଅଛି। ତ ଆମେ କ'ଣ ଜାଣିଛେ? ଯଦି ଗୋଟେ ହେଇଯାଏ ଆମର HCF, ଯଦି ଆମେ ପାଇଯାଉ ଗୋଟେ ସଂଖ୍ୟା, ତାହେଲେ ଗୋଟେ ସଂଖ୍ୟା କେତେ ହେଇଯିବ? 33 ଏ। ଆଉ ଗୋଟେ ସଂଖ୍ୟା କେତେ ହେଇଯିବ? 33 ବି। ଏଟା ଆମେ ଜାଣିଛେ, ମୁଁ ଆଉ ଏ କନସେପ୍ଟ ରିପିଟ୍ କରୁନି। ତ ଆରି ପ୍ଲସ୍ ଆମକୁ କେତେ ଦେଇଦେଇଛି? 528 ଦେଇଦେଇଛି। ଠିକ୍ ଅଛି। ତ ଏଠିକି ଦେଖନ୍ତୁ, 33 ମୁଁ କ'ଣ କମନ୍ ନେଇଯାଉଛି, ତ ଏ ପ୍ଲସ୍ ବି ରହିଲା। ତ କେତେ ହେଇଗଲା? 5 2 8। ତ ଏଠି କେତେ ହେଲା? ଏ ପ୍ଲସ୍ ବି ତ କେତେ ହେଇଗଲା? 5 2 8 ବାଇ 33। ଠିକ୍ ଅଛି। ତ 11 ବୋଧେ କଟି ଯାଉଛି, ମୁଁ ଦେଖ। ହଁ, 11 ତିରି 33। ଆକୁ 11 କାଟିଲେ କେତେ ହେଉଛି ଦେଖନ୍ତୁ। 11 ଚଉ 44, 11 ଅଷ୍ଟା, ତ 16 ତିରି 48, 16। ତ ଆମର କେତେ ଫାଇନାଲ୍ କେତେ ଆସିଗଲା ଏଠି? A plus B is equal to 16 ଆସିଗଲା ଆମର। ଓକେ, ଏ ପ୍ଲସ୍ ବିର ଭ୍ୟାଲୁ 16 ଆସିଗଲା। ଆମେ ଏବେ ଦେଖିବା କେତେଟା ପେୟାର ହେଇପାରିବ, କେମିତି ପେୟାର ହେଇପାରିବ, କି ଭଳିଆ ପେୟାର ସେ କହିଛି। ତ ଆମର ଏମିତି ଦୁଇଟା ପେୟାର ଦରକାର ଯାହାକୁ ମିଶାଇଲେ ସେ କେତେ ହେଉଥିବ? 16 ହେଉଥିବ। ସେଇଭଳିଆ କେତେଟା ପେୟାର ହେଇପାରିବ, ଆମେ ଏବେ ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ, କେତେଟା ପେୟାର ହେଇପାରିବ। ଗୋଟେ କ'ଣ ହେଇପାରିବ? 1 ଆଉ 15 ଗୋଟେ ପେୟାର ହେଇପାରିବ, ଏଥିରେ କାହାର କିଛି ପ୍ରୋବ୍ଲେମ୍ ନଥିବ। ଆଉ ଗୋଟେ କ'ଣ ହେଇପାରିବ? ଆଉ ଗୋଟେ ହେଇପାରିବ କ'ଣ? 13 3 ଗୋଟେ ପେୟାର ହେଇପାରିବ। ଆଉ ଗୋଟେ ପେୟାର କ'ଣ ହେଇପାରିବ ଆପଣଙ୍କର? ଆଉ ଗୋଟେ ଆପଣଙ୍କର 7 ଆଉ 9 ଗୋଟେ ପେୟାର ହେଇପାରିବ। ଆଉ ଗୋଟେ 11 ଆଉ 5 ଗୋଟେ ପେୟାର ହେଇପାରିବ। ଆପଣ ଭାବୁଥିବେ 10 ଆଉ 6 ବି ଗୋଟେ ପେୟାର ହେଇପାରିବ। ସେଟା ମୁଁ କାହିଁ ନେଉନି? ସେଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣଙ୍କୁ କହିଛି। ଏଠି ଆମେ ଯେତିକି ପେୟାର ହେବ ବା ଯେତିକି ଆମେ ନେବା, ସବୁ ସେଗୁଡ଼ା କୋ ପ୍ରାଇମ୍ ହେବା ଦରକାର। କୋ ପ୍ରାଇମ୍ ହେଲେ ହିଁ ଗସାଗୁ ବେଳେ ସେଗୁଡ଼ା ମଲ୍ଟିପ୍ଲାଏ ହେଇପାରିବ। ନହେଲେ 10 6 ହେଲେ କୋ ପ୍ରାଇମ୍ ନହେଲେ କିଛି ହେଇପାରିବନି ନା। ତ ଏଗୁଡ଼ା ସବୁ କୋ ପ୍ରାଇମ୍ ହେବା ଦରକାର। କୋ ପ୍ରାଇମ୍ ମାନେ କ'ଣ? ସେ ଦୁଇଟା ପେୟାର HCF ଆମର କେତେ ହେଉଥିବା ଦରକାର? 1 ହେଉଥିବା ଦରକାର। 10 6 ତାଙ୍କର କ'ଣ ସାଧାରଣ ଗୁଣନୀୟକ 1 କି? ତାଙ୍କର 2 ଆସିଯାଉଛି। ଠିକ୍ ଅଛି। ତ ଆମର ସେଇଟା କୋ ପ୍ରାଇମ୍ ହେବା ଦରକାର। ତ ଏଗୁଡ଼ା ଦେଖନ୍ତୁ, ସବୁ କୋ ପ୍ରାଇମ୍, 15 1, 13 3, ତାଙ୍କର ସବୁ ଗସାଗୁ 1। ଠିକ୍ ଅଛି। ତ ଆମର କେତେଟା ପେୟାର ହେଇଗଲା? ତ ଚାରିଟା ପେୟାର ହେଇଗଲା। ଠିକ୍ ଅଛି। ତ ଆମର ଯେମିତି ନମ୍ବର ଯେମିତି ବାହାର କରିବା, ନମ୍ବର କେମିତି ବାହାର କରିବା? ଧର ଗସାଗୁ ଦେଇଛି ଆମର କେତେ? 33। ଗୋଟେ ପେୟାରକୁ ଯଦି ବାହାର କରିବା, ଆମେ ନମ୍ବର ବାହାର କରିବା, ଗୋଟେ କେମିତି ବାହାର କରିବା? 33 ଇଣ୍ଟୁ 1, 33 ଇଣ୍ଟୁ 15। ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ଠିକ୍ ଅଛି। ଏଟା ଆମେ ପଚାରିନି, ଖାଲି ମୁଁ କହିଦେଉଛି। ତ ଆମର କେତେଟା ପେୟାର ବାହାରିଲା? ଚାରିଟା। ତ option A is your correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ କ'ଣ ଦେଇଛି କ୍ୱେଶ୍ଚିନ୍ରେ। Three numbers are in the ratio 3:4:5 and their LCM କେତେ ଦେଇଦେଇଛି? 2400 ଦେଇଦେଇଛି। HCF ପଚାରିଛି ଆମକୁ। ଠିକ୍ ଅଛି। ତିନିଟା ନମ୍ବର ରେସିଓ ଦେଇଦେଇଛି, ତାଙ୍କର ଲସାଗୁ ଦେଇଦେଇଛି, HCF ପଚାରିଛି। ପୁରା ଇଜି କ୍ୱେଶ୍ଚିନ୍, ଖାଲି ମୁଁ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ନେଇଯାଇଥିଲି। ଯାହା ବି ଟିକେ ଡାଉଟ୍ କ'ଣ ଥିବ, କ୍ଲିୟର ହେଇଯିବ। ତିନିଟା ନମ୍ବର ରେସିଓ ଦେଇଦେଇଛି ମାନେ କେତେ? ମୁଁ ଗୋଟେ ନମ୍ବର କ'ଣ ନେଇଗଲି 3x, ଗୋଟେ ନେଇଗଲି 4x, ଗୋଟେ ନେଇଗଲି 5x। ତ ତାଙ୍କର LCM କେତେ ହେଇଗଲା ଏଠି? LCM 5 20 30 60 ଏକ୍ସ। LCM ହେଇଗଲା କେତେ? 60 ଏକ୍ସ। କିନ୍ତୁ କ୍ୱେଶ୍ଚିନ୍ ଅନୁସାରେ LCM କେତେ ଦେଇଛି? 2400। ତାମାନେ କ'ଣ? 60 ଏକ୍ସର ଭ୍ୟାଲୁ କେତେ ହେଇଗଲା? 2400। ତ ଏକ୍ସର ଭ୍ୟାଲୁ ଏଠି କେତେ ହେଇଗଲା? 2400 ବାଇ 60, ତ କେତେ ହେଇଗଲା? 40। ତ ଏକ୍ସର ଭ୍ୟାଲୁ ହେଇଗଲା 40। ତ there HCF ପଚାରିଛି, ସେମାନଙ୍କର ଗସାଗୁ କେତେ? ତ ଏକ୍ସର ଭ୍ୟାଲୁ ଯେତେବେଳେ 40 ହେଇଗଲା, ତାହେଲେ ତିନିଟା ସଂଖ୍ୟା ମୋର କେତେ ହେଇଯିବ ଆରି ଅନୁସାରେ? 3x, 3 into 40। ଆଉ ଗୋଟେ କେତେ ହେଇଯିବ? 4 ଇଣ୍ଟୁ 40। ଆଉ ଗୋଟେ କେତେ ହେଇଯିବ? 5 ଇଣ୍ଟୁ 40। ଆଙ୍କର HCF କେତେ ହେବ? 40 ହେବ ନା ନାହିଁ? କାରଣ ଏଠି ସବୁଠି 40 ଗୁଣା ହେଉଛି ନା। ଏବଂ ଏ ତିନିଟା ସବୁ କ'ଣ? 3, 4, 5 କୋ ପ୍ରାଇମ୍ ନମ୍ବର। ତାର HCF କେତେ ହେଇଯିବ? 40। ତ ଆପଣ ଯଦି ମାନେ କନଫ୍ୟୁଜ୍ ହେଉଛନ୍ତି, ତାହେଲେ 3 ଚଉ 12, 120, 4 ଚଉ 16, 160, 200। ଆର ବି ଆପଣଙ୍କର HCF ବାହାର କରନ୍ତୁ, 40 ବାହାରିବ। ଠିକ୍ ଅଛି। ତ ଏତିକି ଗୁଣିବା ଦରକାର ନାହିଁ, କାରଣ 40 ସବୁଥିରେ ଗୁଣା ହେଉଛି, ଏ ତିନିଟା କୋ ପ୍ରାଇମ୍। ତ ଅଲ୍ଟିମେଟଲି 40 ହେଇଯିବ ତାଙ୍କର HCF ବା ଗସାଗୁ। ଓକେ। ତ ମୁଁ ଭାବୁଛି ଏଇ ମାନେ ଏଇ କ୍ଲାସ୍ ବା ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, କିଛି ମାନେ ଆପଣଙ୍କର କନଫିଡେନ୍ସ ବଢ଼ିଥିବ, କେମିତି କୋଶ୍ଚିନ୍ ଆଟେଣ୍ଡ କରିବେ, LCF HCFର କିଛି ଆଇଡ଼ିଆ ଆସିଥିବ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ତାଙ୍କୁ ଜଣାନ୍ତୁ ଏଇ ଚ୍ୟାନେଲ୍ ବିଷୟରେ, ଏବଂ ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁନି। ଠିକ୍ ଅଛି। ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Take care friends. ମୁଁ ଆଶା କରୁଛି ନେକ୍ସଟ ଭିଡ଼ିଓ ବି ଆପଣ ମୋ ସାଙ୍ଗେ ରହିବେ ବୋଲି।